ଗର୍ଭବତୀ ସ୍ତ୍ରୀକୁ ମାରିଲା ରାକ୍ଷସ ସ୍ୱାମୀ। ପେଟରେ ଛୁଆ ଥାଇ ଜାଣିବି ନୃଶଂସ ପାଲଟିଗଲା। ସାତ ଜନ୍ମର ସାଥୀ ମାରିଦେଲା ସ୍ତ୍ରୀ ଆଉ ଛୁଆକୁ। ଛୁଆ ଦୁନିଆ ଦେଖିବା ଆଗରୁ ଦୁନିଆରୁ ହଟେଇ ଦେଲା ବାପା। ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇଲା। ତାପରେ ଉଭୟ ହାତକୁ ଦିହାତ ହେଲେ। ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ଥର ପ୍ରେମ ବିବାହ କରିଥିଲେ। ସେହି ସ୍ୱାମୀ ହିଁ ସ୍ତ୍ରୀର ଜୀବନ ନେଇଗଲା। 8 ମାସର ଗର୍ଭବତୀ ହୋଇଥିଲା, ଆଉ ମାସକ ପରେ ଘରକୁ ନୂଆ ଅତିଥି ଆସିଥାନ୍ତା। କିନ୍ତୁ ସ୍ୱାମୀ ଏତେ ନୃଶଂସ ହୋଇଗଲା ଯେ 8 ମାସର ଗର୍ଭବତୀ ସ୍ତ୍ରୀର ଜୀବନ ନେବା ପରେ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଗଲା। ରାସ୍ତା କଡ଼ରେ ପଡ଼ିଛି 8 ମାସର ଗର୍ଭବତୀ ମହିଳାଙ୍କ ମୃତଦେହ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନପଙ୍ଗ ଗାଁର ଦାସ ସାହିର ସିପୁନ ଦାସଙ୍କ ଦ୍ୱିତୀୟ ପତ୍ନୀ ତପସ୍ୱିନୀଙ୍କ ଏ ହେଉଛି ମୃତଦେହ। ସୂଚନା ଅନୁସାରେ ନପଙ୍ଗ ଗାଁର ସିପୁନ ଦାସ ବର୍ଷେ ତଳେ ରାତିରେ ନେଇ ମନ୍ଦିରରେ ପ୍ରେମ ବିବାହ କରିଥିଲେ ସାନମାଳଦା ଗାଁର ଖୋଳାମୁହଁଠାରେ ରହୁଥିବା ପ୍ରଫୁଲ୍ଲ ଦାସଙ୍କ ଝିଅ ତପସ୍ୱିନୀଙ୍କୁ। ସିପୁନଙ୍କ ପ୍ରଥମ ସ୍ତ୍ରୀ ଓ ପିଲା ଥିବା କଥା ବାହାଘର ପରେ ଜାଣିଲେ ତପସ୍ୱିନୀ। ଆଉ ଏପଟେ ତପସ୍ୱିନୀ ଖଣ୍ଡାୟତ ଘରର ଝିଅ ହୋଇଥିବା ବେଳେ ସିପୁନ ନିଜ ଜାତିର ଥିଲେ। ଏହାକୁ ନେଇ ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ଓ ମତାନ୍ତର ସହ ମାରପିଟ ମଧ୍ୟ ହେଉଥିଲା। ଅନେକ ଥର ଏହି ଘଟଣାକୁ ନେଇ ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଥିବା ବେଳେ ଉଭୟ ପଟୁ କୌଣସି ସମାଧାନ ହୋଇପାରୁନଥିଲା। 4 ମାସ ତଳେ ଝଗଡ଼ା ହେବାରୁ ଯାଜପୁର ମେଡିକାଲ ପାଖରେ ସ୍ୱାମୀ ସିପୁନ ତପସ୍ୱିନୀଙ୍କୁ ଗର୍ଭବତୀ ଅବସ୍ଥାରେ ଛାଡ଼ି କୁଆଡ଼େ ପଳାଇ ଯାଇଥିଲେ। ତପସ୍ୱିନୀଙ୍କୁ ଉଦ୍ଧାର କରାଯାଇ ସୁଧାର ଗୃହରେ ରଖାଯାଇଥିଲା। ଏବେ 8 ମାସର ଗର୍ଭବତୀ ଥିଲେ ତପସ୍ୱିନୀ। ତେବେ ଆଜି ସକାଳୁ ଶାଶୁଘରଠାରୁ 200 ମିଟର ଦୂର ଚଣ୍ଡୀ ପଡ଼ିଆ ରାସ୍ତା କଡ଼ରୁ ତପସ୍ୱିନୀଙ୍କ ମୃତଦେହ ଦେଖିଥିଲେ ଗ୍ରାମବାସୀ। ଏପଟେ ତପସ୍ୱିନୀଙ୍କ ବାପା ମା ଝିଅ ପାଖରେ ପହଞ୍ଚି ଝିଅର ମୃତଦେହ ଦେଖି ସ୍ଥାନୀୟ ଥାନାରେ ମୋ ଝିଅକୁ ସ୍ୱାମୀ ସହ ଶାଶୁଘର ଲୋକେ ମାରିଦେଇଥିବା ଅଭିଯୋଗ କରିଥିଲେ।
ତାଙ୍କ ପରିବାର ସାରା ମାରିଛନ୍ତି, ତା ଭଉଣୀ, ତା ଭଣଜା ଦୁଇଟା। ଆଉ ତା ଭଉଣୀ କହିଲା ତାକୁ ନେଇଆ, ନହେଲେ ମାରିଦମୁ ଏଠି, ନହେଲେ ହେଉଛି ତାକୁ ମାରିକି ନ ଛାଡ଼ିକି କୁଆଡ଼େ ପଳା, ଆଉ ହେଉଛି ନ ତାକୁ ନେଇଆ ଏଇଠି ମାରିଦମୁ ତାକୁ। ଏଇଭଳିଆ 10 ଥର ଆଣନ୍ତି, ଥାନାରେ କମ୍ପ୍ରାଇଜ୍ କରନ୍ତି, ପୁଣି କମ୍ପ୍ରାଇଜ୍ କରିକି ଆଣି ଘରେ ମାରନ୍ତି। ଥାନା ସାର୍ ଥରେ ଫଟୋ ଉଠେଇକି ନେଇକି ମେଡ଼ିକାଲ ଛକ ଛାଡ଼ିକି ଆସିଥିଲେ, ମେଡ଼ିକାଲ ଯେଉଁ ଶିବ ମନ୍ଦିରରେ ଛାଡ଼ିକି ଆସିଥିଲେ। ତାପରେ ପୁଣି ଯାଇକି ଆଣିକି ସେଠି ନେଇ ଯାଇଥିଲା ରାତିରେ ମାରିବ ବୋଲିକିନି।
10ଟା ମୋବାଇଲ ଭାଙ୍ଗି
10ଟା ମୋବାଇଲ ଯେତେ ଦିନ ସେତେ ଭାଙ୍ଗିଲା। ଆଉ ଆମେ ବର୍ତ୍ତମାନ ଛକରେ ଆସିକି ପହଞ୍ଚିନୁ।
ତମେ କେମିତି ଖବର ପାଇଲେ ଯେ?
ଆମକୁ ଆମର ମିଟିଂ ଥିଲା ପଞ୍ଚାୟତରେ, ସେ ସାର୍ କହିଥିଲେ ଆସିବି ବୋଲିକି, ଆଉ ଆମେ ଆସିଥିନୁ। ସାର୍ ଦେଖିଲା ବେଳକୁ ହେଉଛି ସକାଳୁ ଆମେ ଛକରେ ଖବର ପାଇନୁ, ଲୋକମାନେ ସବୁ କୁହାକୁହି ହେଇ କହିଲେ।
10 ଥର ଯାଇ ଅଟକେଇକି ମୋତେ କହିଲେ, ଇଏ କରିବୁ, ଆମେ ରଖିମୁ, ଆମକୁ ଦେଇ ଚାଲ, ତୋ ବାପ ଭାଇ ନାଁରେ କେସ୍ କରିବୁ, ତୋ ବାପ ଭାଇକି ଇଏ କରିବୁ, ଏଇଭଳିଆ। ଆମେ ଆଉ ଡରେ ଆଉ ଗନୁନୁ, ତା ସେ କଥାରେ କଥା କହିନୁ। ତାପରେ ଝିଅ ପୁଣି ଯାଇ କେସ୍ କଲା କୋର୍ଟରେ। କୋର୍ଟରେ କେସ୍ କଲା ପରେ ସିଏ 100 ଥର ଆସିଲେ ଏଠି ଥାନାରେ କମ୍ପ୍ରମାଇଜ୍ କଲେ। ଫୁକ ତା ସାଙ୍ଗରେ ଯାଇକି ସାମିଲ ହେଇକି ଫୁକ ତାର 10 ଥର କମ୍ପ୍ରମାଇଜ୍ କରିକି ଆଣିକି ପୁଣି ସିଏ ତା ଦେହରେ ସାମିଲ, ଫୁକ ବି ସାମିଲ ହେଇଛି। କାଲି ଘଟଣାରେ ଫୁକ ଅଛି, ଫୁକ ସାମିଲରେ ତାକୁ ମାରି ଦେଇଛନ୍ତି କାଲି ରାତିରେ।
ଏବେ ଝିଅ କୋଉଠି ପଡ଼ିଛି?
6ଟା ବେଳେ। ଝିଅ ସାର୍ ପଡ଼ିଛି ନପଙ୍ଗ ପଡ଼ିଆ ଉପରେ, ସେଇ ତାଙ୍କ ଘର ପାଖରେ।
ଅଭିଯୋଗ କଲେଣି ଥାନାରେ ଏ ବାବଦରେ?
ନା ସାର୍, ମୁଁ ଯାଉଛି ଥାନାକୁ ସାର୍।
ତେବେ ଅଭିଯୋଗ ଆଧାରରେ ସ୍ଥାନୀୟ ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତପସ୍ୱିନୀଙ୍କ ଶରୀରରେ ବିଭିନ୍ନ ଦାଗ ଦେଖି ହତ୍ୟା ହୋଇଥିବା ସନ୍ଦେହ କରି ତଦନ୍ତ ଜାରି ରଖିଛି ଏବଂ ଖସି ପଳାଇବାକୁ ଉଦ୍ୟମ କରୁଥିବା ସ୍ୱାମୀ ସିପୁନକୁ ପୋଲିସ ଟ୍ରାକିଂ କରି କାବୁ କରିନେଇଛି। ଭଦ୍ରକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।